ହ୍ୟାଲୋ ପିଲାମାନେ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରୁଥିଲେ ଯେ ମୁଖ ଗହ୍ୱରରେ ଥିବା ଅଙ୍ଗ ବିଷୟରେ। ମୁଖ ଗହ୍ୱରରେ ଦୁଇଟି ଅଙ୍ଗ ବିଷୟରେ ଆମେ ଆଲୋଚନା କଲେ। ଗୋଟେ ହେଲା ଦାନ୍ତ, ଏହାର କାର୍ଯ୍ୟ, ଏବଂ ଅନ୍ୟଟି ହେଲା ଜିଭ ଏବଂ ଏହାର କାର୍ଯ୍ୟ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବିଭିନ୍ନ ଲାଳ ଗ୍ରନ୍ଥି ମାନଙ୍କ ବିଷୟରେ। ତମେ ଜାଣିଛ ନା, ଲାଳ ଗ୍ରନ୍ଥି ହେଲା ଏଭଳି ଏକ ଅଙ୍ଗ ବା ଏଭଳି ଏକ ଅଂଶ ଯୋଉଥିର କି ରାସାୟନିକ ପଦାର୍ଥ କ୍ଷରଣ ହୋଇ ଖାଦ୍ୟକୁ ସରଳୀକୃତ କରିବାରେ ବ୍ୟବହାର ହୋଇଥାଏ, ହେଲା, ବା ସାହାଯ୍ୟ କରିଥାଏ। ପିଲାମାନେ, ମଣିଷ ଶରୀରରେ ଯଦି ଆମେ ଦେଖିବା ତେବେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି ବା ସାଲାଇଭାରି ଗ୍ଲାଣ୍ଡ ଅଛି, ହେଲା, ତିନି ଯୋଡ଼ା। ଯଦି ମୁଁ ଗୋଟେ ଚିତ୍ରରେ ଦେଖେଇବି ତାହେଲେ ତାହାର ଅଂଶ ଗୁଡ଼ିକ ହେଲା, ଇଏ ହେଲା ମୁଖ ଗହ୍ୱର, ଏଇଟା ହେଲା କାନ। କାନ ପାଖରେ ଗୋଟେ ଅଛି, ବୁଝିପାରୁଛ? କାନ ପାଖରେ ଗୋଟେ ଲାଳ ଗ୍ରନ୍ଥି ଥାଏ। ଦୁଇଟି ଯାକ କାନର କାନ ତଳକୁ ଏପଟେ ଲାଳ ଗ୍ରନ୍ଥି ଥାଏ ଏବଂ ତାହାକୁ କୁହାଯାଏ ଉପକର୍ଣ୍ଣ ଗ୍ରନ୍ଥି। କଣ କୁହାଯାଏ ନା ଉପକର୍ଣ୍ଣ ଗ୍ରନ୍ଥି। କାନ ପାଖରେ ଯୋଉଟା ଅଛି ତାକୁ ଆମେ କହିବା ଉପକର୍ଣ୍ଣ ଗ୍ରନ୍ଥି। ଠିକ ଅଛି। ଇଂରାଜୀରେ ପିଲାମାନେ ଏଟାକୁ କୁହାଯାଏ ପ୍ୟାରୋଟିଡ ଗ୍ଲାଣ୍ଡ। କଣ କୁହାଯାଏ? ପ୍ୟାରୋଟିଡ ଗ୍ଲାଣ୍ଡ ବା ଉପକର୍ଣ୍ଣ ଗ୍ରନ୍ଥି। ଠିକ ଅଛି। ଦ୍ୱିତୀୟରେ ହେଲା ଆମେ ଆଲୋଚନା କରିବା ନା ଏଇ ଜିଭ ତଳେ, ଜିଭ ତଳେ ପିଲାମାନେ, ଇଏ ହେଲା ଜିଭ। ଏ ଜିଭ ତଳେ ତୁମେ ମାନେ ଯୋଉ ଜାଗାରେ ଜିଭ ଲାଗିଛି, ହେଲା, ଜିଭ ଯୋଉ ଜାଗାରେ ଲାଗିଛି, ଏଇ ଯୋଉ ଜିଭକୁ ଯୋଉ ତାର ତଳ ଚଟାଣ ସହିତ ଯିଏ ସଂଯୋଗ କରିଛି ତାକୁ କୁହାଯାଏ ଫ୍ରେନାଲମ। ଜିଭ ପାଖରେ ଏଇଠି ଯୋଉ ଗ୍ଲାଣ୍ଡ ଅଛି, ଏଇଠୁ ଆମର ଲାଳ ବାହାରେ, ଏଇଠୁ ମଧ୍ୟ ଲାଳ ବାହାରେ, ତାହାକୁ କୁହାଯାଏ ଆମର ଅଧିଜିହ୍ୱା ଗ୍ରନ୍ଥି। ଅଧିଜିହ୍ୱା ଗ୍ରନ୍ଥି ହେଲା, ତାକୁ କଣ କୁହାଯାଏ? ଅଧିଜିହ୍ୱା ଗ୍ରନ୍ଥି ବା ସବଲିଙ୍ଗୁଆଲ ଗ୍ଲାଣ୍ଡ। ବୁଝିପାରୁଛ? ଇଂରାଜୀରେ ଲେଖିଦେବି, ସବଲିଙ୍ଗୁଆଲ। ଠିକ ଅଛି। ତିନିରେ ପିଲାମାନେ, ଏଇ ଜାଗା ପାଖରେ ଏଇ ଯୋଉ ଚିବୁକ ଅଛି ଆମର, ଏଇ ଜାଗା ପାଖରେ, ଏଇ ପାଖାପାଖିରେ, ଏଇପଟେ ବି ଲାଳ ବାହାରେ, ହେଲା। ଏଇ ଜାଗାରେ ଯୋଉଟା ଅଛି ଆମର ଏଇଠି, ଏଇ ପାଖାପାଖିରେ ଆମର ଏପଟେ ଏଇଠି ମଧ୍ୟ ଲାଳ ବାହାରିଥାଏ, ତାହାକୁ କୁହାଯାଏ ସବମାଣ୍ଡିବୁଲାର, ଅର୍ଥାତ୍ ତାହାକୁ କୁହାଯାଏ ଅବଚିବୁକୀୟ ଗ୍ରନ୍ଥି। କଣ କୁହାଯାଏ? ଅବଚିବୁକୀୟ ଗ୍ରନ୍ଥି। ଅବଚିବୁକୀୟ ଗ୍ରନ୍ଥି। ଏଇ ତିନି ଯୋଡ଼ା ଗ୍ରନ୍ଥି ଉଭୟ ପାର୍ଶ୍ୱରେ, ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱରେ, ଉଭୟ ପାର୍ଶ୍ୱରେ ମିଶିକି ମୋଟ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏବଂ ଏଇ ଲାଳ ଗ୍ରନ୍ଥି ଗୁଡ଼ିକର କାମ କଣ ନା ଏଇ ଲାଳ ଗ୍ରନ୍ଥି ଗୁଡ଼ିକ କଣ କ୍ଷରଣ କରନ୍ତି ନା ଏମାନେ ଗୋଟେ ରାସାୟନିକ ପଦାର୍ଥ କ୍ଷରଣ କରନ୍ତି ଯାହାକୁ କୁହାଯାଏ ସାଲାଇଭାରି ଆମିଲେଜ ବା ଟାୟାଲିନ୍। ବୁଝିପାରୁଛ? ତେଣୁ ଲାଳ ଗ୍ରନ୍ଥିରୁ କଣ କ୍ଷରଣ ହୁଏ ନା ଟାୟାଲିନ୍। ଲାଳ ଗ୍ରନ୍ଥିରୁ କ୍ଷରଣ ହୁଏ ଟାୟାଲିନ୍। ପିଲାମାନେ, ଇଂରାଜୀରେ ତା ସ୍ପେଲିଂଟା ଟିକେ ଦେଖିବ, ହେଲା, କାରଣ ସେଟା ପି ରୁ ଆରମ୍ଭ ହେଇଛି, ତେଣୁ କନଫ୍ୟୁଜନ ଆସିପାରେ ତୁମମାନଙ୍କୁ, ହେଲା। ବୁଝିପାରୁଛ? ଟାୟାଲିନ୍ ମୁଁ ଲେଖିବି ଦେଉଛି ଏଇଠି ଟାୟାଲିନ୍। ପିଟା ତୁମର ସାଇଲେଣ୍ଟ ରହିବ, ଟାୟାଲିନ୍। ଠିକ ଅଛି ପିଲାମାନେ, ଏଇ ଯୋଉ ଲାଳ ଗ୍ରନ୍ଥିରୁ କଣ କ୍ଷରଣ ହୁଏ? ଟାୟାଲିନ୍ କ୍ଷରଣ ହୁଏ ବା ଯାହାକୁ କୁହାଯାଏ ସାଲାଇଭାରି ଆମିଲେଜ। ହେଲା, କଣ କୁହାଯାଏ? ସାଲାଇଭାରି ଆମିଲେଜ। ପିଲାମାନେ, ଏହାର କାର୍ଯ୍ୟ କଣ ନା ଏହାର କାର୍ଯ୍ୟ ହେଲା ଇଏ ଶ୍ୱେତସାର ଜାତୀୟ ଖାଦ୍ୟକୁ ପୂର୍ଣ୍ଣ କରିକି ବା ତାକୁ ଚୂର୍ଣ୍ଣ କରିକି ତାକୁ ସରଳୀକୃତ କରିକି ମାଲ୍ଟୋଜ ତିଆରି କରେ। ହେଲା, କଣ କରେ ନା ଟାୟାଲିନର କାର୍ଯ୍ୟ ହେଲା, ମୁଁ ଇଂରାଜୀ ବାଲା ଲିଭେଇ ଦଉଛି ଏଇଟା। ଟାୟାଲିନର କାର୍ଯ୍ୟ ହେଲା ଶ୍ୱେତସାର ଜାତୀୟ ଖାଦ୍ୟକୁ ସରଳୀକୃତ କରେ। କିଏ କରେ ନା ଟାୟାଲିନ କରେ। କିଏ ସରଳୀକୃତ କରେ? ଟାୟାଲିନ ସରଳୀକୃତ କରେ। କଣ ତିଆରି କରେ ପିଲାମାନେ? ମାଲ୍ଟୋଜ। ମାଲ୍ଟୋଜ, ଠିକ ଅଛି ପିଲାମାନେ। ମାଲ୍ଟୋଜ କଣ ନା ମାଲ୍ଟୋଜ ଏକ ମଣ୍ଡଦ, ଏକ କାର୍ବୋହାଇଡ୍ରେଟ, ବୁଝିପାରୁଛ? ଯାହାକୁ ଆମେ କହିବା ଦ୍ୱିଶର୍କରା ଜାତୀୟ କାର୍ବୋହାଇଡ୍ରେଟ ବା ମୁଁ କହିବି ମଣ୍ଡଦ ହେଲା, ଦ୍ୱିଶର୍କରା ଜାତୀୟ ମଣ୍ଡଦ। ବୁଝିପାରୁଛ ନା? ଶ୍ୱେତସାର ଜାତୀୟ ଖାଦ୍ୟ ଟାୟାଲିନ କଣ କରେ ନା ଚୂର୍ଣ୍ଣ କରିଥାଏ। କୋଉଥିରେ ପରିଣତ କରେ? ମାଲ୍ଟୋଜରେ। ପିଲାମାନେ, ତାହେଲେ ଗୋଟେ ବହୁତ ବଡ କଥା ହେଲା, ଆମର ଯୋଉ ହଜମ ପ୍ରକ୍ରିୟାଟା ପାଟିରେ ହିଁ ଆରମ୍ଭ ହୋଇଯାଏ। କୋଉଥିରେ ଆରମ୍ଭ ହୋଇଯାଏ? ପାଟିରେ ଆରମ୍ଭ ହୋଇଯାଏ। କୋଉ ଖାଦ୍ୟ ନା ଆମର ଯୋଉ ଶ୍ୱେତସାର ଜାତୀୟ ଖାଦ୍ୟ ହେଲା, ତାର ହଜମ ଆରମ୍ଭ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ହଜମ ହୁଏନି ପିଲାମାନେ। କେତେ ନା 30%, କେବଳ 30% ବା 30% ଶ୍ୱେତସାର ଜାତୀୟ ଖାଦ୍ୟ ପାଟିରେ ହଜମ ହୋଇଯାଏ ଏବଂ ଅବଶିଷ୍ଟ ଆମେ ପରେ ଦେଖିବା କୋଉଥିରେ ହଜମ ହୁଏ। ହେଲା, ବୁଝିପାରିଲ ଏତିକି କଥା ପିଲାମାନେ? ତାପରେ ବ୍ୟତୀତ ଏଇ ଯୋଉ ଲାଳର କାର୍ଯ୍ୟ କଣ? ଗୋଟେ ତ ଆମେ ଲାଳ ଯୋଉଟାକୁ କହୁଥିଲେ ଟାୟାଲିନ, ତାର ଆଉ କଣ କାର୍ଯ୍ୟ ଅଛି ନା ପିଲାମାନେ, ଖାଦ୍ୟ ପଦାର୍ଥକୁ ଚୁବେଇଲା ପରେ ତାକୁ ଟିକେ ସ୍ଲିପେରୀ, ଅର୍ଥାତ୍ ଟିକେ ତାକୁ ମାନେ ସ୍ଲିପେରୀ ଅର୍ଥାତ୍ ଚିକଣ କରିବା ପାଇଁ, ଖାଦ୍ୟକୁ ଚିକଣ କରିବାରେ ଆମର ଏଇ ଲାଳ ବ୍ୟବହୃତ ହୋଇଥାଏ। ଅର୍ଥାତ୍ ଖାଦ୍ୟ ଯେମିତି ଆମେ ଖାଉ, ଯଦି ତାହା ଉପରେ ଟିକେ ଲାଳ ଲେପନ ହୋଇଥାଏ, ତାହା ଅତି ଶୀଘ୍ର ଆମର ଖାଦ୍ୟ ନଳୀ ବା ପାକନଳୀରେ ଆଗକୁ ବଢି ଚାଲିଥାଏ। ବୁଝିପାରୁଛ ପିଲାମାନେ? କେତେକ ଜୀବକୁ ଦେଖିବ, କୁକୁର, ବିଲେଇ, ଏମାନଙ୍କୁ ଦେଖିବ, ଯେତେବେଳେ ସେମାନେ ଘା ହେଇଯାଆନ୍ତି, ତାଙ୍କ କୌଣସି ଜାଗାରେ କ୍ଷତ ହେଇଯାଏ, ସେମାନେ ତାକୁ ଚାଟନ୍ତି। ଆଉ ଚାଟିବା ଫଳରେ କଣ ହୁଏ ନା ତାହା ଭଲ ବି ହେଇଯାଏ, ଦେଖିଥିବ। ତେବେ ପିଲାମାନେ, କେମିତିରେ ହୁଏ ନା ଏଇ ଯୋଉ ଲାଳରେ ଆଉ ଗୋଟେ ଜୀବ ବା ଆଉ ଗୋଟେ ଅଣୁଜୀବ ଥାଏ, ଯାହାକୁ କୁହାଯାଏ ବ୍ୟାକ୍ଟେରିସିଡାଲ। ଠିକ ଅଛି? କଣ ଥାଏ ନା ବ୍ୟାକ୍ଟେରିସିଡାଲ ଥାଏ, ଗୋଟେ ଏନଜାଇମ ଥାଏ। ଗୋଟେ ଏନଜାଇମ ବା ଗୋଟିଏ ଏନଜାଇମ କହିଲେ ଆମେ ଗୋଟେ ରାସାୟନିକ ପଦାର୍ଥ ବୁଝିବା। ଗୋଟେ ରାସାୟନିକ ପଦାର୍ଥ ଥାଏ, ଯାହାକୁ କହିବା ଆମେ କଣ ନା ବ୍ୟାକ୍ଟେରିସିଡାଲ। ବୁଝିପାରୁଛ? ମୁଁ ଏଠି ଲେଖିଦଉଛି ବ୍ୟାକ୍ଟେରିସିଡାଲ, ଓଡ଼ିଆରେ ବ୍ୟାକ୍ଟେରିସିଡାଲ ଏମିତି ହିଁ ହେବ ବୋଧେ, ବ୍ୟାକ୍ଟେରିସିଡାଲ। ଇଂରାଜୀରେ ତ ଆରାମସେ ଲେଖିଦେବି, କିଛି ଅସୁବିଧା ନାହିଁ। ବ୍ୟାକ୍ଟେରିସିଡାଲ, ସାଇଡାଲ, ଆକ୍ଚୁଆଲି ବ୍ୟାକ୍ଟେରିସିଡାଲ। ଠିକ ଅଛି? ଓଡ଼ିଆରେ ପିଲାମାନେ ବ୍ୟାକ୍ଟେରିସିଡାଲ ଲେଖା ହେଇଛି, ତେଣୁ ମୁଁ ବ୍ୟାକ୍ଟେରିସିଡାଲ କହୁଛି। ବ୍ୟାକ୍ଟେରିସିଡାଲ ଏନଜାଇମ ବା ବ୍ୟାକ୍ଟେରିସିଡାଲ ନାମକ ଏକ ରାସାୟନିକ ପଦାର୍ଥ ଥାଏ, ଯାହା ସାହାଯ୍ୟରେ କି ତାଙ୍କର କ୍ଷତ ଠିକ ହେଇଯାଏ। ହେଲା, ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଖାଦ୍ୟଟା ଗୁଣ୍ଡ ହେଇଗଲା। କିଏ ଗୁଣ୍ଡ କଲା ନା ଦାନ୍ତ ଗୁଣ୍ଡ କଲା। ତା ସହିତ ଟାୟାଲିନ ତାକୁ ପୁଣି ସରଳୀକୃତ କରିକି କଣ ତିଆରି କଲା ନା ଆମର ଖାଦ୍ୟପିଣ୍ଡ ତିଆରି କଲା, ଗୋଲ ଗୋଲ ଖାଦ୍ୟପିଣ୍ଡ ତିଆରି କଲା। ହେଲା? ତେଣୁ ବର୍ତ୍ତମାନ ଖାଦ୍ୟ ମୁଖ ଗହ୍ୱରରୁ ଆଗକୁ ଆଗେଇ ଯିବ। ଖାଦ୍ୟ ବର୍ତ୍ତମାନ ଆମର ଯୋଉ ପାଟିରେ ଥିଲା ଖାଦ୍ୟ, ବର୍ତ୍ତମାନ ଖାଦ୍ୟ ଏଇଠି ଥିଲା ପିଲାମାନେ, ହେଲା? ବର୍ତ୍ତମାନ ଖାଦ୍ୟ ପାଟିରୁ ଆଗକୁ ଚାଲିଯିବ। ପାଟିରେ ଜିଭ ତାକୁ କଣ କରେ ନା ଜିଭ ତାକୁ ଗୋଲ ଭଳିଆ ତିଆରି କରିଦିଏ ଟିକେ। ହେଲା? ଏଟାକୁ ଆମେ କଣ କହିବା? ବୋଲସ୍। ଇଂରାଜୀରେ କହିବା ବୋଲସ୍, ଓଡ଼ିଆରେ ତାକୁ କୁହାଯାଏ ଖାଦ୍ୟପିଣ୍ଡ। ହେଲା ପିଲାମାନେ? ଏଇ ଗୋଲ ବନେଇବାର ଅର୍ଥ କଣ?
ନା, ଏଇ ଗୋଲ ବନେଇବାର ମୁଖ୍ୟ କାରଣ ହେଲା ଖାଦ୍ୟ ଖାଦ୍ୟ ନଳୀରେ ବା ପାକ ନଳୀରେ ସହଜରେ ଆଗକୁ ଆଗକୁ ଯାଇପାରିବ। ତେଣୁ ଟିକେ ହାଲକା ତାକୁ ଗୋଲ କରିଦିଏ। ହେଲା, ଏଥିରେ ଲାଳ ମିଶିକି ଥାଏ, ଯାହା ଫଳରେ କି ଆହୁରି ସ୍ଲିପେରୀ ହୁଏ, ଆହୁରି ଚିକଣ ହୁଏ, ଖସିଯାଏ। ହେଲା ପିଲାମାନେ, ଏଇ ଖାଦ୍ୟକୁ ଆଗକୁ ଯିବାରେ ଆମର ଏଇ ଯୋଉ ପାକନଳୀ ଅଛି, ସେଥିରେ ଗୋଟେ ପ୍ରକାର ଗତି ହୁଏ। ହେଲା, ଆଉ ସେଇ ଗତିକୁ କଣ କୁହାଯାଏ? ପୁରଃସରଣ ଗତି। କଣ କୁହାଯାଏ? ପୁରଃସରଣ ଗତି ବା ପେରିଷ୍ଟାଲଟିକ ମୁଭମେଣ୍ଟ। ଆଉ ତାକୁ ମଧ୍ୟ କୁହାଯାଏ ପେରିଷ୍ଟାଲସିସ୍। ଠିକ ଅଛି, ମୁଁ ଲେଖିଦଉଛି ନା, ଆମ ପାକନଳୀ ଦୁଇଟି ମାଂସପେଶୀ ଦ୍ୱାରା ତିଆରି ହେଇଛି। କଣ କଣ ମନେ ଅଛି? ପୂର୍ବ ଭିଡିଓରେ କହିଥିଲି ମୁଁ। ଗୋଟେ ହେଲା ଚକ୍ରାକୃତି ମାଂସପେଶୀ, ଚକ୍ରାକୃତି ମାଂସପେଶୀ ଯୋଉଟା ବାହାରଟା, ଏବଂ ଭିତରଟା କେମିତି? ଭିତରଟା କେମିତି ନା, ଭିତରଟା ହେଲା ଅନୁଦୈର୍ଘ୍ୟ ମାଂସପେଶୀ। କହିଥିଲି, ମନେ ଅଛି? ମନେ ପଡୁଥିବ ଟିକେ ଟିକେ। ଅନୁଦୈର୍ଘ୍ୟ ମାଂସପେଶୀ। ଏଇ ଦୁଇଟି ମାଂସପେଶୀର ସଂକୋଚନ ଏବଂ ଶିଥିଳନ ହୁଏ, ଅର୍ଥାତ୍ କଣ୍ଟ୍ରାକ୍ସନ ହୁଏ ଆଉ ରିଲାକ୍ସ ହୁଏ, କଣ୍ଟ୍ରାକ୍ଟ ହୁଏ, ରିଲାକ୍ସ ହୁଏ, କଣ୍ଟ୍ରାକ୍ଟ ହୁଏ, ରିଲାକ୍ସ ହୁଏ, କଣ୍ଟ୍ରାକ୍ଟ ହୁଏ, ରିଲାକ୍ସ ହୁଏ, ଯୋଉଟାକୁ କୁହାଯାଏ ତାହା ସଂକୁଚିତ ହୁଏ ଏବଂ ଶିଥିଳନ ହୁଏ, ସଂକୁଚିତ ହୁଏ ଏବଂ ଶିଥିଳନ ହୁଏ। ଠିକ ଅଛି, ଯାହା ଫଳରେ କି ଖାଦ୍ୟ ମଣ୍ଡ ଯୋଉଟା ଆମର ଏଇଠି ଥିଲା ଖାଦ୍ୟ ପିଣ୍ଡ, ଖାଦ୍ୟ ପିଣ୍ଡଟା ଏ ପାଇପରେ ବା ଏଇ ନଳୀରେ ଆଗକୁ ଆଗକୁ ଯାଏ। ହେଲା, ବୁଝିପାରୁଛ? ଏମିତି ଗୋଟେ ଜାଗାରେ ଫୁଲିଯାଏ, ଗୋଟେ ଜାଗାରେ ରିଲାକ୍ସ ହେଇଯାଏ। ତ ଏଇଭଳିଆ କରି କରି ଖାଦ୍ୟଟା ଆଗକୁ ଚାଲିଯାଏ। ହେଲା, ବୁଝିପାରୁଛ ପିଲାମାନେ? ଏଇ ଯୋଉ ଆମର ଖାଦ୍ୟ ବା ଖାଦ୍ୟ ପିଣ୍ଡ ମୁଖ ଗହ୍ୱରର ଆଗକୁ ଗଲା ପରେ ସିଏ ଗୋଟେ ଜାଗାରେ ପହଞ୍ଚେ, ଯୋଉ ଜାଗାର ନାମ ହେଲା ଗ୍ରସନୀ। ହେଲା, ବୁଝିପାରୁଛ? କୋଉଠି ପହଞ୍ଚେ ଖାଦ୍ୟ ନା ଗ୍ରସନୀରେ। ତେବେ ଆମେ ଚାଲ ମୁଖ ଗହ୍ୱରରୁ ଆଗକୁ ଆଗେଇବା। ମୁଖ ଗହ୍ୱରରେ ବର୍ତ୍ତମାନ କାମ ସରିଲା, ବର୍ତ୍ତମାନ ଆମେ ପହଞ୍ଚିଲେ ଗ୍ରସନୀ। ଠିକ ଅଛି, ଫାରିଙ୍କ୍ସ। ଠିକ ଅଛି ପିଲାମାନେ, କୋଉଠି ପହଞ୍ଚିଲେ ଆମେ ନା ଗ୍ରସନୀରେ ପହଞ୍ଚିଲେ। ମନେ ରଖିବା ଯେ ଏଇ ଗ୍ରସନୀଟା ହେଲା ଉଭୟ ବାୟୁ ଏବଂ ଖାଦ୍ୟ ପାଇଁ ଏକ ସାଧାରଣ ପଥ। ଅର୍ଥାତ୍ ଖାଦ୍ୟ ମଧ୍ୟ ଏଇ ବାଟେ ଦେଇ ପେଟକୁ ଯାଏ ଏବଂ ବାୟୁ ମଧ୍ୟ ଏଇ ବାଟ ଦେଇ ଯିବା ଆସିବା କରେ ଫୁସଫୁସକୁ। ହେଲା, ବୁଝିପାରୁଛ? ତେଣୁ ମୁଁ ଲେଖିଦଉଛି ଏଇଠି, ଗ୍ରସନୀ ଖାଦ୍ୟ ଏବଂ ବାୟୁ ପାଇଁ ଏକ ସାଧାରଣ ପଥ। ବୁଝିପାରୁଛ? ଏକ ସାଧାରଣ ପଥ, ଅର୍ଥାତ୍ ଏଇ ଗ୍ରସନୀ ଦେଇକି ଖାଦ୍ୟ ବି ଯିବ ଏବଂ ବାୟୁ ମଧ୍ୟ ଯିବ। ହେଲା ପିଲାମାନେ, ଏଇ ଯୋଉ ଗ୍ରସନୀ ରହିଛି, ଏଇ ଗ୍ରସନୀର ଶେଷରେ ଦୁଇଟି ଦ୍ୱାର ମିଳେ ଆମକୁ। ଆମେ ଯଦି ଦେଖିବା ମୁଖ ଗହ୍ୱର, ଏଇଟା ହେଲା ମୁଖ ଗହ୍ୱର ପିଲାମାନେ। ମୁଖ ଗହ୍ୱରରୁ ଆଗକୁ ଗଲେ ଆମକୁ କଣ ମିଳିଲା ନା ଆମକୁ ମିଳିଲା ଏଇ ଜାଗାଟା ହେଲା ଗ୍ରସନୀ, ଯୋଉଥିରେ କି ବାୟୁ ବି ଯାଏ ଏବଂ ଖାଦ୍ୟ ବି ଯାଏ ଏଇଠି। ହେଲା, ଏଇଟା ହେଲା ତୁମ ମାନଙ୍କର ତାଳୁ। ତାଳୁରୁ ଏଇ ଉପର ଅଂଶଟା ଏଇଟା ହେଲା ନାକ, ଏଇଟା ହେଲା ନାସା, ଏଇଟା ହେଲା ନାଜାଲ କ୍ୟାଭିଟି, ବୁଝିପାରୁଛ? ବା ନାକ ଗହ୍ୱର, ଆଉ ଏଇଟା ହେଲା ମୁଖ ଗହ୍ୱର। ହେଲା ପିଲାମାନେ, ଏଇ ଯୋଉ ସାଧାରଣ ଜାଗାଟା, ଏଇ ସାଧାରଣ ଜାଗାଟା ହେଲା ତୁମମାନଙ୍କର ଗ୍ରସନୀ। ଏଇ ଗ୍ରସନୀରେ ବାୟୁ ମଧ୍ୟ ଏପଟେ ଯିବା ଆସିବା କରିବ ଆଉ ଖାଦ୍ୟ ମଧ୍ୟ ଏପଟେ ଯିବା ଆସିବା କରିବ। ଠିକ ଅଛି। ଏଇ ଯୋଉ ଗ୍ରସନୀର ଶେଷ ଭାଗରେ ଯଦି ତୁମେ ଦେଖିବ, ତୁମକୁ ଦୁଇଟା ଦ୍ୱାର ମିଳିବ ଏଇଭଳିଆ। ବୁଝିଲ? କେତେଟା ଦ୍ୱାର ମିଳିବ ତୁମକୁ ନା ଦିଟା ଦ୍ୱାର ମିଳିବ ତୁମକୁ। ବୁଝିପାରୁଛ ପିଲାମାନେ? ଏଇ ଯୋଉ ଆଗ ଦ୍ୱାରଟା ହେଲା, ଏଇଟାକୁ କୁହାଯାଏ ଗ୍ଲଟିସ୍। ଏଇଟାର ନାମ କଣ ନା ଏଇଟାକୁ କୁହାଯାଏ ଗ୍ଲଟିସ୍।
ବୁଝିପାରୁଛ? ଆଉ ଏଇ ଯୋଉ ପଛ ଦ୍ୱାରଟା ଅଛି, ଯୋଉଟା ଟିକେ ପଛକୁ ଅଛି, ସେଇଟାକୁ କୁହାଯାଏ ଗଲେଟ। ହେଲା? ବୁଝିପାରିଲ? ଖାଦ୍ୟ ଏଟା ପାଟି, ହଁ, ଏଇଟା ପାଟି। ବାସ୍, ଏଇଟା ଖାଦ୍ୟଟା ପାଟିରୁ ଗଲା, ଯାଇକି କୋଉଠି ପହଞ୍ଚିଲା? ଗ୍ରସନୀରେ ପହଞ୍ଚିଲା। ଗ୍ରସନୀ ପାଖରେ ତାର ଦିଟା ଦ୍ୱାର ଅଛି, ବୁଝିପାରୁଛ? ଆଗ ଦ୍ୱାରକୁ କୁହାଯାଏ ଗ୍ଲୋଟିସ୍, ପଛ ଦ୍ୱାରକୁ କୁହାଯାଏ ଗଲେଟ। ଆଗ ଦ୍ୱାର ଦେଇ ବାୟୁ ଯିବା ଆସିବା ପରେ ପଛ ଦ୍ୱାର ଦେଇ ଖାଦ୍ୟ ଯାଏ। ହେଲା? ବୁଝିପାରୁଛ ପିଲାମାନେ? ଯଦି ଏଇଭଳିଆ ଖୋଲା ଥାଏ ଏଇଟା, ବୁଝିପାରୁଛ? ଯଦି ଏଇଟା ଖୋଲା ଥାଏ ତେବେ ଗୋଟେ ଅସୁବିଧା ହେଇପାରେ ଏଠି। କଣ ଅସୁବିଧା ନା, ଖାଦ୍ୟଟା ଆମର ଏଇ ଶ୍ୱାସନଳୀରେ ଭିତରକୁ ଚାଲିଯିବ ଏବଂ ଶ୍ୱାସରୁଦ୍ଧ ହେଇକି ଆମେ ଆର ପାରିକୁ ଚାଲିଯିବା, ହଁ ନା ନାଇଁ? ତେଣୁ ଏଇ ଯୋଉ ଶ୍ୱାସନଳୀକୁ ବନ୍ଦ କରିବା ପାଇଁ ଏଇଠି ଗୋଟେ ମାଂସର ପୁଣି ବନ୍ଦ କରିବାର ଏକ ଢାଙ୍କାନ ଅଛି ବା ଠିପି ପରିକା ଏକ ଅଛି, ବୁଝିପାରୁଛ? ଯାହାକୁ କୁହାଯାଏ ଏପିଗ୍ଲୋଟିସ୍। ଗ୍ଲୋଟିସକୁ ବନ୍ଦ କରିବା ପାଇଁ କଣ ଅଛି? ଏପିଗ୍ଲୋଟିସ୍। ଏଇଟାକୁ କୁହାଯାଏ ଏପିଗ୍ଲୋଟିସ୍। ଠିକ ଅଛି ପିଲାମାନେ? ଏଟାକୁ ଓଡ଼ିଆରେ ମଧ୍ୟ କୁହାଯାଏ ଅଧିଜିହ୍ୱା। ହେଲା? ଅଧିଜିହ୍ୱା କୁହାଯାଏ, ଏପିଗ୍ଲୋଟିସ୍ ବା ଅଧିଜିହ୍ୱା। ତେଣୁ ଆମକୁ ବଡ଼ ଲୋକମାନେ ଘରେ ମନା କରନ୍ତି ଯେ ଖାଦ୍ୟ ଖାଇଲା ବେଳେ କଥା କହିବନି, ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା ହେବନି। କାହିଁକି ମନା କରନ୍ତି? ତା ପଛରେ ଏଇ କାରଣ ଅଛି। କଣ? ଯଦି ଆମେ ଖାଦ୍ୟ ଖାଇବା ବେଳେ ଆମେ କଥା ହେବା, ତାହେଲେ ଯେତେବେଳେ ବାୟୁ ଏଇଠୁ ବାହାରିବ, ତାହେଲେ ଏଇ ଯୋଉ ଏପିଗ୍ଲୋଟିସଟା କଣ ହେଇଯିବ ନା ଖୋଲା ହେଇଯିବ ଏବଂ ତାହା ଭିତରକୁ ଖାଦ୍ୟ କଣିକା ପଶିପାରେ। ପିଲାମାନେ, ଖାଦ୍ୟ କଣିକା ଭିତରକୁ ଯଦି ପଶିଗଲା, ତାହେଲେ ତାହା ତ ବନ୍ଦ ହେଇଯିବ। ଯଦି ବନ୍ଦ ହେଇଗଲା, ବର୍ତ୍ତମାନ ବାୟୁ ଯିବା ଆସିବା କରିପାରିବ ନାହିଁ ଏବଂ ଆମେ ପହଞ୍ଚିବା ସ୍ୱର୍ଗଦ୍ୱାରରେ ନାଇଁ। ତେଣୁ ଖାଦ୍ୟ ଖାଇଲା ବେଳେ କଥାବାର୍ତ୍ତା କରିବା ଅନୁଚିତ। ବୁଝିପାରୁଛ? ହେଲା? ବୁଝିପାରିଲ ପିଲାମାନେ? ଠିକ ଅଛି। ତାପରେ ବର୍ତ୍ତମାନ ଖାଦ୍ୟ କୋଉଠିକୁ ଯିବ ନା, ଖାଦ୍ୟ ବର୍ତ୍ତମାନ ସିଧା ଗଲା, କାରଣ ଏଠି ତ ଏପିଗ୍ଲୋଟିସ୍ ବନ୍ଦ କରିଦେଲା। ତେଣୁ ଖାଦ୍ୟ ସିଧା ଗଲା ଏଇ ଯୋଉ ଖାଦ୍ୟ ନଳୀ ସାହାଯ୍ୟରେ, ହେଲା? ବା ଏଇଟାକୁ କୁହାଯାଏ ଗ୍ରାସ ନଳୀ। ଖାଦ୍ୟ ପହଞ୍ଚିଲା ବର୍ତ୍ତମାନ ଗ୍ରାସ ନଳୀରେ। କୋଉଠି ପହଞ୍ଚିଲା? ଗ୍ରାସ ନଳୀରେ। ପିଲାମାନେ, ଗ୍ରାସ ନଳୀରେ ଖାଦ୍ୟର କିଛି ବି ହୁଏ ନାହିଁ। ପାଟିରେ ତ ହଜମ ହେଲା କିଛି, ହଁ ନା ନାଇଁ? ଦେଖିଲନି, ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେଲା ପରା, ହଁ ନା ନାଇଁ? କିନ୍ତୁ ଏଇ ଯୋଉ ଗ୍ରାସ ନଳୀରେ ଖାଦ୍ୟ କିଛି ହୁଏ ନାହିଁ। ଖାଦ୍ୟ ସିଧା ଆଗେଇକି ଚାଲିଗଲା, ଗ୍ରାସନଳୀ ସହିତ ଆଗକୁ ଗଲା ଏବଂ କୋଉଠି ପହଞ୍ଚିଲା ନା, ବର୍ତ୍ତମାନ ଖାଦ୍ୟ ପହଞ୍ଚିଲା କୋଉଠି ନା, ଖାଦ୍ୟ ବର୍ତ୍ତମାନ ବକ୍ଷ ଗହ୍ୱରକୁ ଛାଡ଼ିଦେଲା ବର୍ତ୍ତମାନ ଏବଂ ପହଞ୍ଚିଲା ସିଏ ଆମର ପାକସ୍ଥଳୀରେ। ତାହେଲେ ମୁଁ ଅଧାର ତିଆରି କରିବି, ହେଲା? ମୁଁ ଏଇ ଅଧିଜିହ୍ୱାରୁ ଆଗକୁ ବା ଗ୍ଲୋଟିସରୁ ଆଗକୁ ତିଆରି କରୁଛି। ଏଇଟା ହେଲା ଗ୍ଲୋଟିସ୍ ଏବଂ ତା ପାଖରେ ଆଉ ଗୋଟେ କଣା ଅଛି, ତାକୁ କ'ଣ କହିଲେ ଆମେ? ଗଲେଟ। ଗଲେଟ ଦେଇକି ଖାଦ୍ୟ ଗଲା। ଇଏ ହେଲା ତୁମର ଗ୍ରାସନଳୀ ବା ଯାହାକୁ ଇଂରାଜୀରେ କୁହାଯାଏ ଇସୋଫାଗସ୍। ପିଲାମାନେ, ଏଇଟା ଓସୋଫାଗସ୍ ନୁହେଁ, ଠିକ ଅଛି? ଏଇଟା ହେଲା ଇସୋଫାଗସ୍, ହେଲା? ବା ଯାହାକୁ ଓଡ଼ିଆରେ କ'ଣ କହିବା? ଗ୍ରାସନଳୀ। ଗ୍ରାସନଳୀ ଆଗକୁ ଆଗକୁ ଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କୋଉଠି ଥିଲେ ନା ବକ୍ଷ ଗହ୍ୱରରେ ଥିଲେ। ବର୍ତ୍ତମାନ ଖାଦ୍ୟ ଏଇ ଯୋଉ ଗ୍ରାସନଳୀଟା ଖାଦ୍ୟକୁ ନେଇକି ପହଞ୍ଚେଇବ ଏଇ ଯୋଉ ମଧ୍ୟ ଛଦାକୁ ପାରେଇକି। ମଧ୍ୟ ଛଦା ଆମେ ଆରମ୍ଭରେ ବହୁତ ଡିଟେଲରେ କଥା, ମାନେ ପୁରା ବିଶଦ ଭାବରେ ଆମେ କହିଛୁ। କଣ କହିଛୁ ନା, ଏଇ ଯୋଉ ମଧ୍ୟ ଛଦା ଆମର ପୁରା ଶରୀରକୁ ବା ପୁରା ଶରୀରର ଏଇ ଯୋଉ ଅଂଶକୁ, ଆମର ଅଣ୍ଟାର ଉପର ଅଂଶ ଏବଂ ବେକର ତଳ ଅଂଶ, ପୁରା ଶରୀରକୁ ଦୁଇ ଭାଗରେ ଭାଗ କରେ। ଉପରଟାକୁ ଆମେ କହିବା କଣ ନା, ଉପରଟାକୁ କହିବା ଆମେ ବକ୍ଷ ଗହ୍ୱର ଏବଂ ତଳଟାକୁ ଆମେ କହିବା ଉଦର ଗହ୍ୱର। ଉଦର ଗହ୍ୱରରେ ବର୍ତ୍ତମାନ ପହଞ୍ଚିଲା କୋଉଠି ନା ଉଦର ଗହ୍ୱର। ଉଦର ଗହ୍ୱରରେ ପିଲାମାନେ, ତମେ ଯଦି ଦେଖିବ, ଏଇଭଳିଆ ଗୋଟେ ଅଙ୍ଗ ଅଛି, ହେଲା, ଗ୍ରସନୀର ଆଗକୁ ଆମେ ପହଞ୍ଚିଲେ କଣ? ଗ୍ରାସନଳୀ। ଗ୍ରାସନଳୀ ଆମେ ପାରିଗଲେ, ଠିକ ଅଛି। ଗ୍ରାସନଳୀର ଆଗକୁ କୋଉଠି ପହଞ୍ଚିଲେ ପିଲାମାନେ? ନା ପାକସ୍ଥଳୀ। ହେଲା, ପାକସ୍ଥଳୀକୁ ଗଲେ ଆମେ। ବର୍ତ୍ତମାନ ପାକସ୍ଥଳୀରେ ପହଞ୍ଚିଲେ ଆମେ, ଠିକ ଅଛି ପିଲାମାନେ। ଏଇଠି ଖାଦ୍ୟକୁ ବନ୍ଦ ଏବଂ ବନ୍ଦ କରିବା ପାଇଁ ଗୋଟିଏ ବନ୍ଦ କରିବାର ରବର ଭଳିଆ ଜିନିଷ ଥାଏ, ଯାହାକୁ କୁହାଯାଏ ସ୍ଫିଙ୍କ୍ଟର। କଣ କୁହାଯାଏ? ସ୍ଫିଙ୍କ୍ଟର। ଯେହେତୁ ଏଇଠି ଏଇ ଯୋଉ ସ୍ଫିଙ୍କ୍ଟରଟା, ଏଇ ଯୋଉ ରବର ଭଳିକା ଜିନିଷଟା ହେଲା ଅବରୋଧକ, ଯାହାକୁ କହିବା ଓଡ଼ିଆରେ ଆମେ କହିବା ଅବରୋଧକ, ଇଂରାଜୀରେ କହିବା ସ୍ଫିଙ୍କ୍ଟର। ନୂଆ ଶବ୍ଦ ଶିଖ, ସ୍ଫିଙ୍କ୍ଟର ଓଡ଼ିଆରେ, ସରି ଇଂରାଜୀରେ, ଓଡ଼ିଆରେ ହେଲା ଅବରୋଧକ। ହେଲା, ଏଇଠି ଗୋଟେ ଅବରୋଧକ ଥାଏ। ଏଇ ଯୋଉ ଅବରୋଧକକୁ କୁହାଯାଏ, ଯେହେତୁ ଏଇଟା ଆମର ହାର୍ଟ ପାଖରେ ଅଛି, ହୃତ୍ପିଣ୍ଡ ପାଖରେ ଅଛି, ତେଣୁ ଏଟାକୁ କୁହାଯାଏ କାର୍ଡିଆକ ସ୍ଫିଙ୍କ୍ଟର। କଣ କୁହାଯାଏ? କାର୍ଡିଆକ ସ୍ଫିଙ୍କ୍ଟର। ବୁଝିପାରିଲ? କାର୍ଡିଆକ ସ୍ଫିଙ୍କ୍ଟର ହେଲା ପିଲାମାନେ। ଏଇ କାର୍ଡିଆକ ସ୍ଫିଙ୍କ୍ଟର ସାହାଯ୍ୟରେ ହିଁ ତମେ ଯଦି ଉଲ୍ଟି ବି ଯିବ, ଧରାଯାଉ ବେଳେ ବେଳେ ତମେ ଶୀର୍ଷାସନ କରିବା ଜାଣିଛ, ଶୀର୍ଷାସନ କରିବ ହେଲେ ଏଇ କାର୍ଡିଆକ ସ୍ଫିଙ୍କ୍ଟରଟା ଖାଦ୍ୟ ପୁଣି ତଳକୁ ଆସିବାକୁ ଦେବ ନାହିଁ। ହେଲା, ବୁଝିପାରୁଛ? ତେବେ ଏଇ ପାକସ୍ଥଳୀରେ ଆମେ ଯେତେବେଳେ ପହଞ୍ଚିଲେ, ପାକସ୍ଥଳୀର ବିଭିନ୍ନ ଅଂଶ ଗୁଡାକ ଆମେ ମନେ ରଖିବା। ପାକସ୍ଥଳୀର ଏଇ ଉପର ଅଂଶକୁ କୁହାଯାଏ କାର୍ଡିଆକ ଷ୍ଟମାକ, କାରଣ ତାହା ହୃତ୍ପିଣ୍ଡ ପାଖରେ ଅଛି। ହୃତ୍ପିଣ୍ଡ ପାଖରେ ଥିବାରୁ ତାହାକୁ କୁହାଯାଏ କାର୍ଡିଆକ ଷ୍ଟମାକ। ପିଲାମାନେ, ଗୋଟେ କାମ କରିବି, ଏଇଟାକୁ ଲିଭେଇକି ବଡ କରିକି କରିବି। ଯଦି ଲେଖିନ କିଛି ତାହେଲେ ଲେଖିନିଅ, ଠିକ ଅଛି? ଭିଡିଓ ପଜ କର ଆଉ ଲେଖିନିଅ। ମୁଁ ବଡ କରିକି ଗୋଟେ ଷ୍ଟମାକ ବନେଇବି, ଅର୍ଥାତ୍ ଏଇ ଆମର ହୃତ୍ପିଣ୍ଡ ବନେଇବି, ସରି ପାକସ୍ଥଳୀ ବନେଇବି। ବଡ କରିକି ଗୋଟେ ପାକସ୍ଥଳୀ ବନେଇବି। ବଡ ପାକସ୍ଥଳୀ ଦେଖ, ଖାଦ୍ୟ ଆସିଲା, ଇଏ ହେଲା ବଡ ପାକସ୍ଥଳୀ। ୟାଠୁ ବି ବଡ ହେଇପାରେ, କିନ୍ତୁ ମୁଁ ଏତିକି ବଡ ହିଁ ବନେଇ ପାରିବି, ଠିକ ଅଛି? ଏଇଠି ଅଛି ପିଲାମାନେ, କଣ କହିଲି? ଅବରୋଧକ ବା ସ୍ଫିଙ୍କ୍ଟର। ଏଇ ଯୋଉ ପାକସ୍ଥଳୀର ଏଇ ଯୋଉ ଉପର ଭାଗଟା ଥାଏ, ତାକୁ କୁହାଯାଏ କାର୍ଡିଆକ ଷ୍ଟମାକ। କଣ କୁହାଯାଏ? କାର୍ଡିଆକ ଷ୍ଟମାକ। ହେଲା, ବୁଝିପାରୁଛ? କାର୍ଡିଆକ ଷ୍ଟମାକ। ପିଲାମାନେ, ଏଇ ଯୋଉ ଅଂଶଟା ରହିଲା ଏପଟେ, ଏଇଟାକୁ କୁହାଯାଏ ଫଣ୍ଡସ୍। ଠିକ ଅଛି? କଣ କୁହାଯାଏ? ଫଣ୍ଡସ୍। ଆଉ ଏଇ ଯୋଉ ଶେଷ ଭାଗ ଯୋଉଟା ଅଛି ଷ୍ଟମାକର ବା ଆମର ଯୋଉ ପାକସ୍ଥଳୀର, ଏଇଟାକୁ କୁହାଯାଏ ପାଇଲୋରିକ ଷ୍ଟମାକ। ପାଇଲୋରିକ ଷ୍ଟମାକ। ହେଲା, ତୁମମାନଙ୍କ ବହିରେ ସବୁ ଦେଇଛି, ତମେ ମାନେ ମନ ଦେଇ ପଢିବ। ଯଦି କିଛି ଦେଇନଥିବ, ନୂଆ ଜିନିଷ ମୁଁ ଯଦି ପଢେଇ ଦେଇଥିବି, ତାହେଲେ ସେଥିରେ ନୂଆ ଜିନିଷ ଶିଖିଯିବ। ହେଲା ପିଲାମାନେ, ଏଇଟା ହେଲା ପାଇଲୋରିକ ଷ୍ଟମାକ, ଉପର ଅଂଶଟା ହେଲା କାର୍ଡିଆକ ଷ୍ଟମାକ, ଏଇ ଭାଗଟା ହେଲା ତମର ଫଣ୍ଡସ୍, ଏବଂ ଏଇ ଯୋଉ ମଝି ଅଂଶ ଯୋଉଟା ରହିଲା ତାକୁ କୁହାଯାଏ ବଡି। ହେଲା, ବା ମୁଖ୍ୟ ଅଂଶ ବଡି। ମୁଁ ଲେଖି ଦଉଛି ବଡି ବା ଶରୀର ବା ମୁଖ୍ୟ ଅଂଶ। ଠିକ ଅଛି? ଏଇଟା ହେଲା କଣ ନା ବିଭିନ୍ନ ପ୍ରକାରର ବା ଷ୍ଟମାକର ବିଭିନ୍ନ ଅଂଶ। ଠିକ ଅଛି ପିଲାମାନେ, ଏଇ ଯୋଉ ଷ୍ଟମାକରେ ପୁଣି ଏଇଠି ଗୋଟେ ଅବରୋଧକ ଥାଏ। ଯେମିତି ଖାଦ୍ୟ ଯେପରି ପାଟିରୁ ଆସିଲା ମାନେ ସିଧା ଆର ପଟୁ, ମାନେ ସିଧା ପାରି ନ ଯିବ, ତେଣୁ ଖାଦ୍ୟକୁ ରୋକିବା ପାଇଁ ଏଇଠି ଗୋଟେ ପୁଣି ରବର ଭଳିଆ ଜିନିଷ ଥାଏ, ଯୋଉଟା କି ବନ୍ଦ କରେ, ଅବରୋଧକ। ହେଲା, ଆମ ଶରୀରରେ ଆହୁରି ମଧ୍ୟ ଅନେକ ଜାଗାରେ ସେଇଭଳିଆ ଜିନିଷ ଅଛି। ଏଗୁଡାକ ତ ଭିତରେ ଅଛି, ତୁମେ ମାନେ ଜାଣିପାରୁନ, କିନ୍ତୁ ଆମର ଯୋଉ ମଳଦ୍ୱାରରେ ମଧ୍ୟ ଠିକ ସେଇଭଳି ଅବରୋଧକ ଅଛି, ହଁ ନା ନାଇଁ? ବୁଝିପାରୁଛ? ଆମର ଯୋଉ ମଳଦ୍ୱାର ଅଛି, ମଳଦ୍ୱାରରେ ମଧ୍ୟ ଏଇଭଳିଆ ସ୍ଫିଙ୍କ୍ଟର ଅଛି ବା ଅବରୋଧକ ଅଛି, ଯିଏ ଆମର ମଳକୁ ବନ୍ଦ କରିଛି, ମଳଦ୍ୱାରକୁ ବନ୍ଦ କରିଛି। ସେଟା ଖୋଲା ନାହିଁ, ରବର ଭଳିଆ ତାହା ଗୋଟେ ମାନେ ସିମୁଟି ଯାଇଛି। ହେଲା, ଠିକ ସେଇଭଳି ଏଇଠି ମଧ୍ୟ ସେଇଭଳିଆ ଅବରୋଧକ ଅଛି ଏବଂ ଏଇ ଅବରୋଧକକୁ କୁହାଯାଏ ପାଇଲୋରିକ ସ୍ଫିଙ୍କ୍ଟର। କଣ କୁହାଯାଏ ପିଲାମାନେ? ପାଇଲୋରିକ ପାଇଲୋରିକ ସ୍ଫିଙ୍କ୍ଟର। ହେଲା? କଷ୍ଟ ଲାଗୁଛି? କିଛି କଷ୍ଟ ନାହିଁ। ଯାହାକୁ ମଜା ଲାଗୁଥିବ ତାକୁ ମଜା ଲାଗୁଥିବ। ହେଲା? ଖାଦ୍ୟ ପାଟିରୁ ଆସିଲା ଗ୍ରସନୀ, ଗ୍ରସନୀରୁ ଗ୍ରାସନଳୀ, ଗ୍ରାସନଳୀରୁ ଆଗକୁ ଆସିଲା ଏଇଠି ଗୋଟେ ରବର ଭଳିଆ ଜିନିଷ ଥିଲା। ହେଲା? ସେଥିରେ ଖାଦ୍ୟ ବର୍ତ୍ତମାନ ଆମର ପଶିଲା। ଏଇଟା ହେଲା ଆମର ପାକସ୍ଥଳୀ। ପାକସ୍ଥଳୀର ଉପର ଅଂଶଟା ହେଲା କାର୍ଡିଆକ ଷ୍ଟମାକ, ଏଥିରେ ଅଛି। ତାପରେ ଏପଟ ଅଂଶକୁ କୁହାଯାଏ ଫଣ୍ଡସ୍, ତାପରେ ମଝିଟାକୁ ବଡି, ତାପରେ ଏଇ ଯୋଉ ଶେଷ ଅଂଶଟା ରହିଲା ତାହା ରହିଲା ତୁମର ପାଇଲୋରିକ ଷ୍ଟମାକ। ଏବଂ ଏଇଠି ଯୋଉ ଅବରୋଧକ ଅଛି, ଯିଏ ଖାଦ୍ୟକୁ ଆଗକୁ ଯିବାକୁ ଦିଏ ନାହିଁ, କାରଣ ଏଇଠି ଖାଦ୍ୟ ସବୁଠାରୁ ଅଧିକ ସମୟ ରହେ। ହେଲା? ଖାଦ୍ୟଟା ଆମର ଯୋଉ ପାଟିରେ କେବଳ ଶ୍ୱେତସାର ହଜମ ହୋଇଥିଲା ନା, ପୁଣି ବାକି ଅଛି ଆମର ସ୍ନେହସାର ଅଛି, ପୁଷ୍ଟିସାର ଅଛି, ଏଗୁଡାକ ହଜମ ହେବେ କେବେ? ଏଇମାନେ ହଜମ ହେବେ ଏଇଠି। ତେବେ ପିଲାମାନେ, ଏଇ ଭିଡ଼ିଓରେ ଆମେ ଏତିକି ଆଲୋଚନା କରିବା ନା ପାକସ୍ଥଳୀ ଏବଂ ଏହାର ବିଭିନ୍ନ ଅଂଶ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ପାକସ୍ଥଳୀରେ ଥିବା ଗ୍ରନ୍ଥି ଏବଂ ସେଥିରେ ଥିବା କ୍ଷରଣ ଏବଂ ତାର କାର୍ଯ୍ୟ ବିଷୟରେ। ଠିକ ଅଛି, ଧନ୍ୟବାଦ, ରହୁଛି।